3 ନମ୍ବର, ଚିତ୍ର 1.24ରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। ଯଦି AB ସମାନ BC ହୁଏ, ପ୍ରମାଣ କର ଯେ 2BE ସମାନ AD plus CF। ପ୍ରଥମେ ଲେଖିବା ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। AB ସମାନ BC। ପ୍ରାମାଣ୍ୟ 2BE ସମାନ AD plus CF। ତାହେଲେ ଏଠି ଲେଖିବା 2BE ସମାନ AD plus CF। ତାପରେ ଅଙ୍କନ, AF ରେଖାଖଣ୍ଡ ଅଙ୍କନ କରାଯାଉ ଯେପରି ତାହା BE ରେଖାଖଣ୍ଡକୁ G ବିନ୍ଦୁରେ ଛେଦ କରୁ। ତାହେଲେ ଏଠି ଆମେ ଲେଖିବା AF ରେଖାଖଣ୍ଡ ଅଙ୍କନ କରାଯାଉ ଯେପରି ତାହା BE ରେଖାଖଣ୍ଡକୁ, ଅର୍ଥାତ୍ L2 ସରଳ ରେଖାକୁ, ତାହା BE ରେଖାଖଣ୍ଡକୁ G ବିନ୍ଦୁରେ ଛେଦ କରୁ। ପ୍ରମାଣ, ତ୍ରିଭୁଜ ACFରେ L2 ସରଳ ରେଖା ସମାନ୍ତର CF ବାହୁ। ତାହେଲେ ଯେହେତୁ L2 ସରଳ ରେଖା CF ବାହୁ ସହିତ ସମାନ୍ତର, ତାହେଲେ ସେଇ L2 ସରଳ ରେଖା AC ବାହୁ ଓ AF ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ, ଅର୍ଥାତ୍ AB by BC is equal to AG by GF। ତାହେଲେ this implies AB by BC ସମାନ AG by GF। This implies, ଯେହେତୁ ଦେଇଛି ଯେ AB ସମାନ BC, ତେଣୁ ABକୁ BC ଦ୍ୱାରା ଭାଗ କଲେ ଆମେ 1 ପାଇବା। ତାହେଲେ AB by BC ହେଇଯିବ 1, ତାହେଲେ ସମାନ AG by GF। ଯେହେତୁ AB ସମାନ BC, this implies a GF ଯଦି ବାମ ପାର୍ଶ୍ୱକୁ ଆସିବ, ତା ଏକ ସହିତ ଗୁଣନ ହେଇଯିବ। ତାହେଲେ GF ସମାନ କେତେ ହେଇଯିବ? AG। ତାହେଲେ GF ଯାହା AG ସେଇଆ। ତା ମାନେ କ'ଣ? G AF ବାହୁର ମଧ୍ୟବିନ୍ଦୁ। ଆଗରୁ ଦେଇଛି ଯେ AB ସମାନ BC, ତାମାନେ ବି AC ବାହୁର ମଧ୍ୟବିନ୍ଦୁ। ଆମେ ଜାଣୁ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତ୍ରିଭୁଜଟିର ତୃତୀୟ ବାହୁର ଦୈର୍ଘ୍ୟର ଅଧା। ଅର୍ଥାତ୍ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟର ଦୁଇ ଗୁଣ ତ୍ରିଭୁଜଟିର ତୃତୀୟ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ। ତାହେଲେ ତ୍ରିଭୁଜ ACFରେ AC ବାହୁ ଓ AF ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ, AC ବାହୁର ମଧ୍ୟବିନ୍ଦୁ ବି, ତାହେଲେ ଯଥାକ୍ରମେ ବି ଓ ଜି, କାରଣ ଜି ହେଉଛି AF ବାହୁର ମଧ୍ୟବିନ୍ଦୁ। ଅତଏବ 2BG ସମାନ CF। ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟର ଦୁଇ ଗୁଣ ତ୍ରିଭୁଜଟିର ତୃତୀୟ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ। ଏହି ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯଦି ଚାହିଁବ ତାହେଲେ ଦେଖିପାରିବ। ତାହେଲେ 2BG ସମାନ CF, ଏଟାକୁ ମୁଁ ଇକ୍ୱେସନ୍ 1 ନେଉଛି। L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଛେଦକ ହୋଇଥିବାରୁ ଆମର AB by BC ସମାନ DE by EF ହେଇପାରିବ। ପୁନଶ୍ଚ AB by BC ସମାନ DE by EF। This implies ଆମର AB ଯାହା BC ସେଇଆ, ଏଇଟା ଦେଇଛି, ତେଣୁ 1 ସମାନ DE by EF। This implies ଏଇ EF ଏକ ସହିତ ଗୁଣନ ହେବ, ତେଣୁ ଇଏ ହେଇଯିବ EF ସମାନ DE। ଯେହେତୁ EF ସମାନ DE ହେଉଛି, ଏଥିରୁ ଆମେ ଜାଣୁଛେ ଯେ ଇ ବିନ୍ଦୁଟି ଏଇ DF ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ତ୍ରିଭୁଜ AFDରେ DF ବାହୁର ମଧ୍ୟବିନ୍ଦୁ ଇ ଏବଂ AF ବାହୁର ମଧ୍ୟବିନ୍ଦୁ ଜି। ସେଥିପାଇଁ 2GE ସମାନ AD ହେବ। ତାହେଲେ ତ୍ରିଭୁଜ AFDରେ 2GE ସମାନ AD। କାହିଁକି? ଯେହେତୁ DF ବାହୁ ଓ AF ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ ଇ ଓ ଜି। ତାହେଲେ 2GE ସମାନ AD, ଏଟାକୁ ମୁଁ ଇକ୍ୱେସନ୍ 2 ନେଉଛି। ଆମେ ପ୍ରମାଣ କରିବା ଯେ 2BE ସମାନ AD plus CF। ତାହେଲେ ପ୍ରଥମେ ରହିଛି AD, ଏଠି 2GE ସମାନ AD, ତାପରେ ରହିଛି CF, ଆମର 2BG ହେଉଛି CF। ତାହେଲେ ପ୍ରଥମେ AD ପାଇବା ପାଇଁ ମୁଁ 2GE ଲେଖିବି। ତାହେଲେ ଅତଏବ 2GE plus 2BG ସମାନ କେତେ ହେବ? 2GE କହିବା ଯାହା, AD କହିବା ସେଇଆ, ପ୍ଲସ୍ ଏ 2BG କହିବା ଯାହା, CF କହିବା ସେଇଆ। This implies ଏଠୁ 2 କମନ୍ ଯିବ, ତାହେଲେ 2 whole into GE plus BG ସମାନ AD plus CF। This implies 2, ଏ GEରେ BG ମିଶିବ, କ'ଣ ପାଇବା? BE। ତାହେଲେ 2BE ସମାନ AD plus CF। ଆମର ପ୍ରମାଣ କରିବାର ଥିଲା ଯେ 2BE ସମାନ AD plus CF, ଆମେ ତାହା ପାଇଗଲେ। ତେଣୁ ଏଠି ଆମେ ଲେଖିବା ପ୍ରୁଭ୍ଡ। 4 ନମ୍ବର ଦେଇଛି, ଚିତ୍ର 1.25ରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। L1, L2 ଓ L3କୁ ଛେଦକ T1 ଯଥାକ୍ରମେ ଏ, ବି ଓ ସି ବିନ୍ଦୁରେ ଛେଦ କରେ ଏବଂ L1, L2 ଓ L3କୁ ଛେଦକ T2 ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କରେ। DE ସମାନ EF ହେଲେ ପ୍ରମାଣ କର ଯେ CF minus AD ସମାନ 2EB। ସୂଚନା ଦେଇଛି, AF ରେଖାଖଣ୍ଡ ଅଙ୍କନ କର। 4 ନମ୍ବର, ପ୍ରଥମେ ଲେଖିବା ଦତ୍ତ। ଲେଖିବା, ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ L1, L2 ଓ L3କୁ ଛେଦକ T1 ଯଥାକ୍ରମେ ଏ, ବି ଓ ସି ବିନ୍ଦୁରେ ଛେଦ କରେ ଏବଂ L1, L2 ଓ L3କୁ T2 ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କରେ। DE ସମାନ EF। ଏ DE ଯାହା EF ସେଇଆ, ଏଇଟା ଦେଇଛି। ପ୍ରାମାଣ୍ୟ CF minus AD ସମାନ 2EB। ଅଙ୍କନ କ'ଣ ଅଙ୍କନ କରିବା? AF ରେଖାଖଣ୍ଡ ଅଙ୍କନ କରିବା। ତେଣୁ ଏଠି ଲେଖିବା, AF ରେଖାଖଣ୍ଡ ଅଙ୍କନ କରାଯାଉ। AF ରେଖାଖଣ୍ଡ ଅଙ୍କନ କରିବା ଫଳରେ ଆମେ ଦେଖୁଛେ ଯେ ତାହା L2 ସରଳ ରେଖାକୁ ଗୋଟିଏ ବିନ୍ଦୁରେ ଛେଦ କରିଛି। ମନେକର ସେଇ ବିନ୍ଦୁଟିର ନାମ ଜି। ତାହେଲେ AF ରେଖାଖଣ୍ଡ ଅଙ୍କନ କରାଯାଉ, ଯାହାକି L2କୁ ଜି ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ଆମେ ପ୍ରମାଣ କରିବା, ଯେହେତୁ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ, ସେଥିପାଇଁ ଆମର AB by DE is equal to BC by EF ହେବ। ତେଣୁ ଏଠି ଲେଖିବା AB by DE is equal to BC by EF।
This implies କେତେ ହେବ? ଆମର ଦେଇଦେଇଛି DE ଯାହା EF ସେଇଆ। ତେଣୁ ଏ DE ଆଉ EF କଟିଯିବ। ତାହେଲେ AB ସମାନ BC। ତାମାନେ କ'ଣ? ବି ବିନ୍ଦୁ AC ରେଖାଖଣ୍ଡର ମଧ୍ୟବିନ୍ଦୁ, ଯାହାଫଳରେ AB ସମାନ BC। ପୁନଶ୍ଚ L1 ସମାନ୍ତର L2 ସମାନ୍ତର L3 ଏବଂ ଏଇ T2 ଓ AF ଦୁଇଟି ଛେଦକ। ତାହେଲେ ଏଠି ମଧ୍ୟ ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତି ହେବ। ତାହେଲେ AG by DE ସମାନ GF by EF ହେଇପାରିବ। AG by DE ସମାନ GF by EF। This implies AG is equal to GF। AG ଯାହା GF ସେଇଆ ହେବ, ଅର୍ଥାତ୍ G ବିନ୍ଦୁଟି AF ରେଖାଖଣ୍ଡର ମଧ୍ୟବିନ୍ଦୁ। ଏଠି ଆମେ ଲେଖିଦେବା, ଯେହେତୁ DE is equal to EF। ଏଠି ମଧ୍ୟ ଲେଖିଦେବା, ଯେହେତୁ DE is equal to EF, ସେଥିପାଇଁ AB is equal to BC ହେଲା ଏବଂ AG is equal to GF ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ AFCରେ AF ବାହୁ ଓ AC ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ G ଓ B। ତାହେଲେ ତ୍ରିଭୁଜ AFCରେ AF ବାହୁ ଓ AC ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ G ଓ B। ଅତଏବ 2GB ସମାନ CF, କାରଣ ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତା'ର ତୃତୀୟ ବାହୁର ଅର୍ଦ୍ଧେକ, ଅର୍ଥାତ୍ ସେ ରେଖାଖଣ୍ଡଟିର ଦୈର୍ଘ୍ୟର ଦୁଇ ଗୁଣ ତ୍ରିଭୁଜଟିର ତୃତୀୟ ବାହୁ ସଙ୍ଗେ ସମାନ। ତାହେଲେ 2GB ସମାନ CF। ପୁନଶ୍ଚ ତ୍ରିଭୁଜ AFDରେ AF ବାହୁ ଓ DF ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ G ଓ E। AF ବାହୁ ଓ DF ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ G ଓ E। ତାହେଲେ ତ୍ରିଭୁଜ AFDର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି GE ରେଖାଖଣ୍ଡ। ତାହେଲେ ତା'ର ଦୈର୍ଘ୍ୟର ଦୁଇ ଗୁଣ এই ତୃତୀୟ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେବ। ତାହେଲେ ଅତଏବ 2GE ସମାନ AD। ଅତଏବ ଆମେ କ'ଣ ପ୍ରମାଣ କରିବା? CF minus AD ସମାନ 2EB। CF କେତେ ପାଇଲେ, AD କେତେ ଆମେ ପାଇଲେ, ତାହେଲେ CF minus AD କେତେ ହେବ ଆମେ ଦେଖିବା। ତାହେଲେ CF minus AD ସମାନ, CF ଜାଗାରେ ଆମେ ଲେଖିବା 2GB minus AD ଜାଗାରେ ଲେଖିବା 2GE। ତାହେଲେ ସମାନ, ଏଠି 2 ଆମର କମନ୍ ଯିବ, ତାହେଲେ 2 whole into GB minus GE। ତାହେଲେ ସମାନ କେତେ ହେବ? 2 ଇଣ୍ଟୁ ଜିବିରୁ GE minus କଲେ କେତେ ହେବ? ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି GB। ଏଇ ଜିବିରୁ ଆମେ କ'ଣ ମାଇନସ୍ କରିବା? GE minus କରିବା। ତାହେଲେ ଆମର କ'ଣ ରହିବ? EB। ତାହେଲେ 2 whole into GB minus GE ଯାହା, 2 EB ସେଇଆ। ତାହେଲେ CF minus AD ସମାନ 2 EB ଆମେ ପ୍ରମାଣ କରିଦେଲେ। ଏଠି ଲେଖିବା ପ୍ରୁଭ୍ଡ।